ବୁଝିବା ଯେ ସେମାନେ କେମିତି ଆଜି ପାଳନ କରୁଛନ୍ତି।
ଏଇ ମହୋତ୍ସବରେ ଆମର ମାରାଙ୍ଗ ଦେବତା ଠାକୁରକୁ ପୂଜା କରାଯାଏ। ଯେତେ ଫଳ, ନୂଆ ଫଳ ହେଇଥାଏ, ସବୁ ପୂଜା କରିକି ଆମେ ଖାଉ। ଗାଁ ଗହଳରେ ଏଇଟା ପାଳନ କରନ୍ତି।
ପଣା ସଂକ୍ରାନ୍ତି ଗଲେ ଆମର ଶିକାର କରନ୍ତି। ଆଉ ପଣା ସଂକ୍ରାନ୍ତିରେ ଆମର ମାଂସ ଖିଚୁଡ଼ି ହୁଏ। ମାଂସ ଖିଚୁଡ଼ି ହେଇକି ଆମର ଗଛ ମୂଳେ ପୂଜା କରାହୁଏ, ହାଣ୍ଡିଆ ପୂଜା କରାହୁଏ। ଏଇସବୁ ଆମର ହେଉଛି ହୋ ସମ୍ପ୍ରଦାୟର ଆଦିବାସୀ ଆମର ଏଇସବୁ ପାଳନ କରୁ।
ସବୁ ବର୍ଷ ପରି ପାରାଦୀପ ବନ୍ଦର ଆନୁକୂଲ୍ୟରେ ଏ ଆଦିବାସୀ ମେଳାଟି ଉଦଯାପନ ହୋଇଯାଇଛି। ଏ ଏକ ଦିନ ଧରି ଅନୁଷ୍ଠିତ ହୋଇଛି। ସେଥିପାଇଁ ଆମକୁ ପାରାଦୀପ ବନ୍ଦରକୁ ଅଶେଷ ଅଶେଷ ଧନ୍ୟବାଦ। ଏହାର ମୁଖ୍ୟତଃ ଲକ୍ଷ୍ୟ ହେଉଛି ଆଦିବାସୀମାନଙ୍କର ଉନ୍ନତି ଏବଂ ତାଙ୍କର ସ୍ୱହସ୍ତ ନିଜର ହସ୍ତ ତିଆରି ସାମଗ୍ରୀ ଗୁଡ଼ିକୁ ସୁଲଭ ଦରରେ ଏଠି ମିଳିପାରୁଛି, ଯାହାକି ଆଦିବାସୀମାନଙ୍କର ଉନ୍ନତି ପାଇଁ ଏ ମେଳା ବହୁତ ତାଙ୍କର ଉନ୍ନତି ପାଇଁ ବହୁତ ଫାଇଦା ହେବ।
ଏହି ଉତ୍ସବରେ ପ୍ରଥମେ ସେମାନେ ନୂତନ ଫୁଲ, ଫଳ ଏଗୁଡ଼ିକୁ ପୂଜା କରିଥାନ୍ତି ତାଙ୍କ ଦେବାଦେବୀଙ୍କ ପାଖରେ। ଏହାପରେ ଯାଇ ସେମାନେ ବ୍ୟବହାର କରିପାରିଥାନ୍ତି ନୂଆ ଫୁଲ ବା ଫଳକୁ।
ଆଜି କଳିଙ୍ଗ ଟିଭି ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ